କଟକ ସଦର ଅଞ୍ଚଳର ୱାଟକୋ ଚରମ ଅବହେଳା ଓ ମନମୁଖୀ କାର୍ଯ୍ୟ ପାଇଁ କଟକ ସଦରର ସହରାଞ୍ଚଳର ଜନସାଧାରଣ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖପୁରିଆ ନୂଆପଡ଼ା ରାସ୍ତାରେ ବର୍ଷାଦିନେ ୱାଟକୋ ପକ୍ଷରୁ ପାଇପ୍ ବିଛା ଜାରି ରହିଥିବା ବେଳେ ରାସ୍ତା ଖୋଳାଯାଇ ବିଭିନ୍ନ ସ୍ଥାନରେ ଖାଲଖମା ସୃଷ୍ଟି ହୋଇଛି। ଫଳରେ ଯାତାୟାତ କରିବା ଲାଗି ଲୋକେ ହନ୍ତସନ୍ତ ହେଉଛନ୍ତି। ପ୍ରତିଦିନ ହଜାର ହଜାର ଯାନବାହନ ଏହା ଉପରେ ଯାତାୟାତ କରିଥାନ୍ତି। ଏହି ରାସ୍ତା ଉପରେ କେତେକ ଶିଳ୍ପାଞ୍ଚଳ ମଧ୍ୟ ନିର୍ଭର କରିଥାନ୍ତି। ବିଶେଷ କରି 50, 51, 52 ନମ୍ବର ୱାର୍ଡର 42 ମୌଜା ଅଞ୍ଚଳର ବାସିନ୍ଦା ଏହି ରାସ୍ତା ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଏହା ପୂର୍ବାଞ୍ଚଳ ସଂଯୋଗ କରିବା ପାଇଁ ଏକ ପ୍ରମୁଖ ରାସ୍ତା। ଏହି ରାସ୍ତାରେ ଦୀର୍ଘ ଦିନ ହେବ ପାଇପ୍ ବିଛା କାର୍ଯ୍ୟ ମନ୍ଥର ଗତିରେ ଚାଲିଛି। ରାସ୍ତାର ମଧ୍ୟଭାଗକୁ ଖୋଳି ଦେଇଥିବାରୁ ଦୀର୍ଘ ଦିନ ହେବ ଏହାକୁ ମରାମତି କରାଯାଇନଥିବାରୁ ଅସରାଏ ବର୍ଷା ହେଲେ ଖାଲଗୁଡ଼ିକରେ ପାଣି ଜମିଯିବାରୁ ଯାନବାହନ ଗୁଡ଼ିକ ଖାଲଖମାରେ ପଡ଼ି ଯାତାୟାତରେ ବାଧା ସୃଷ୍ଟି ହେବାରୁ ଲୋକେ ଆହତ ହେଉଛନ୍ତି। ସେହିପରି ତିନିଘରିଆ କେନାଲ ବନ୍ଧ ରାସ୍ତା 56, 57, 58, 59 ନମ୍ବର ୱାର୍ଡର ଗୋପାଳପୁର, ବାଲିକୁଦା, ଉତ୍ତମାପୁର, ତେଲଙ୍ଗାପେଣ୍ଠ, ଭାଣପୁର, ପ୍ରତାପନଗରୀ, କାଚରମାଳ, ନୂଆଗଡ଼, ମୁଗୁଭଙ୍ଗା, କାଜିପାଟଣା, ଫୁଲନଖରା ପର୍ଯ୍ୟନ୍ତ ୱାଟକୋର କାର୍ଯ୍ୟ ଅବହେଳା ହେତୁ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ଆପଣ ଉକ୍ତ ଅଞ୍ଚଳର ମନ୍ଥର ଗତିରେ ଚାଲୁଥିବା ପାଇପ୍ ଲାଇନ୍ କାର୍ଯ୍ୟକୁ ତୁରନ୍ତ ଶେଷ କରି ରାସ୍ତାରେ ହୋଇଥିବା ଖାଲଖମାଗୁଡ଼ିକ ପୋତାଯିବା ଓ ଜନସାଧାରଣଙ୍କର ଉତ୍ତମ ସେବା ଯୋଗାଇ ଦେବା ଦାବିରେ ୱାଟକୋ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ୱାଟକୋ ଅଧିକାରୀଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ତେବେ କିପରି ରହିଛି କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ବଳରାମ ନାୟକ।
ୱାଟକୋର ମନମୁଖୀ କାର୍ଯ୍ୟ ପାଇଁ କଟକ ସହର ବର୍ତ୍ତମାନ ବିପର୍ଯ୍ୟସ୍ତ ପରିସ୍ଥିତିରେ ଗତି କରୁଛି। ପୂର୍ବରୁ ମଧ୍ୟ କଂଗ୍ରେସ ତରଫରୁ ଏକ ଦାବିପତ୍ର ଦିଆଯାଇଥିଲା ଏବଂ ସେମାନଙ୍କୁ ଚେତାବନୀ ଦିଆଯାଇଥିଲା ଯେ ସୁଧୁରି ଯାଅ, କିନ୍ତୁ ପରିସ୍ଥିତି ତାହା ହୋଇପାରିଲା ନାହିଁ। କୌଣସି ପରିସ୍ଥିତିରେ ବର୍ତ୍ତମାନ ଯେଉଁ ୱାଟକୋ କର୍ତ୍ତୃପକ୍ଷ କୌଣସି କାର୍ଯ୍ୟ କରୁନାହାନ୍ତି, ଯାହାକୁ ନେଇ ପୁଣି ଆଜି କଂଗ୍ରେସ ତରଫରୁ, ନଗର କଂଗ୍ରେସ ତରଫରୁ ପୁଣି ୱାଟକୋ ଅଫିସ ଘେରାଉ ଚାଲିଛି ଏବଂ ପ୍ରତିବାଦ ମଧ୍ୟ ଚାଲିଛି। ବିଶେଷ କରି ନିର୍ଦ୍ଦିଷ୍ଟ କିଛି ୱାର୍ଡ଼ରେ କାମ ହେଉନାହିଁ, ମନମୁଖୀ ଖୋଳି ଦେଇଛନ୍ତି, ଯାହା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ ଏବଂ କୌଣସି ପ୍ରକାର ଦାବି କଲେ ମଧ୍ୟ ୱାଟକୋ କର୍ତ୍ତୃପକ୍ଷ ଶୁଣୁନାହାନ୍ତି। କେଉଁଠି ନା କେଉଁଠି ୱାଟକୋ କର୍ତ୍ତୃପକ୍ଷ ଏବଂ ସରକାର ବା କଟକର ଯେଉଁ CMC ରହିଛି ତାଙ୍କ ଭିତରେ ମଧୁଚନ୍ଦ୍ରିକା ଚାଲିଛି, ଯାହା କଂଗ୍ରେସ ଅଭିଯୋଗ କରୁଛି। ଅନୁରୂପ ଭାବେ ଆଜି ମଧ୍ୟ ଚାଲିଛି ପ୍ରତିବାଦ। ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଅଛନ୍ତି ଆମ ସହିତ କଂଗ୍ରେସ କର୍ମୀ, ଯେଉଁମାନେ ବର୍ତ୍ତମାନ ୱାଟକୋ ଅଫିସ ଆଗରେ ବିକ୍ଷୋଭ କରୁଛନ୍ତି ଏବଂ ଘେରାଉ କରିବେ ଏବଂ ପୁଣି ଥରେ ଆଉ ଥରେ ସେମାନେ ୱାଟକୋକୁ ଚେତାବନୀ ଦେବା ପାଇଁ ଏକ ସ୍ମାରକପତ୍ର ଦେବେ। ଆଲୋଚନା କରିବି ନିଶ୍ଚିତ ଭାବେ, ଆପଣଙ୍କୁ କାମ୍ୟାବକୁ ସ୍ୱାଗତ କରିବି। ଏଇ ଯେଉଁ ୱାଟକୋର ମନମୁଖୀ କାର୍ଯ୍ୟ ଚାଲିଛି ବର୍ତ୍ତମାନ କଟକ ସହରରେ, ବିପର୍ଯ୍ୟୟ ପରିସ୍ଥିତି ବର୍ତ୍ତମାନ କଟକରେ, କ'ଣ କହିବେ?
ଏଥିପାଇଁ ସମ୍ପୂର୍ଣ୍ଣ ୱାଟକୋର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ସମ୍ପୂର୍ଣ୍ଣ ଦାୟୀ। ଜାଣିଶୁଣି ଏ କୃତ୍ରିମ ଗାତ ଖୋଳାଯାଇଛି। ତାର କାରଣ ହେଉଛି ଯେତେ କାମ ଦେଖେଇବ ସେତେ ଅଧିକ ଟଙ୍କା ସରକାରରୁ ସାଙ୍କସନ୍ ହେବ ଏବଂ ସେଇ ଅଧିକ ଟଙ୍କାକୁ ଯେଉଁ ପିସି କାରବାର ଚାଲିଛି ଏଠି ପ୍ରାୟତଃ 50% ପାଖାପାଖି, ସେ ପିସି ଏବଂ ଯେଉଁ ବ୍ଲାକ୍ ମନି କାମ କରିବା ଦେଖେଇକି ନାଁରେ ଯେଉଁ ଫଲ୍ସ ବିଲ୍ ହେଇଛି, ସେଥିରେ ଯେଉଁ ପଇସା ଆସୁଛି ସେଥିରେ ରାଜନେତା, ସରକାରୀ ଦଳ ଅଫିସର, ମନ୍ତ୍ରୀଙ୍କୁ ଦେବା ପାଇଁ, ଏ ସରକାରୀ ଅଫିସର ଖାଇବା ପାଇଁ ଆଜି ଏ କୃତ୍ରିମ ଗାତ ଖୋଳା ହେଇଛି, ଯେଉଁଥିପାଇଁ ନିରୀହ ଜନସାଧାରଣଙ୍କର ପ୍ରାଣହାନି ହେଉଛି କଟକ ସହରରେ। କଟକ ସଦରରେ ଆଜି ଏଇ ଯେଉଁଭଳି ଭାବେ ଆପଣ ଦେଖିବେ, ତିନି ଘରିଆ ଠାରୁ ଫୁଲନଖରା ପର୍ଯ୍ୟନ୍ତ କଟକ ସଦରାଞ୍ଚଳରେ ଯେଉଁଭଳି ରାସ୍ତା ସବୁ ହେଇଛି ଏବଂ ସହରାଞ୍ଚଳରେ ଯେଉଁଭଳି ଆପଣ ନିଜେ ସେଥିରେ ଯାତାୟାତ କରୁଥିବେ, ଜାଣିପାରୁଥିବେ କେଉଁଭଳି ଭାବରେ ଖାଲ ଖମାଣ ହେଇଛି। ବର୍ଷା ହେଇଗଲେ ପାଣିରେ ଜଣାପଡ଼ୁନାହିଁ ରାସ୍ତା। ଲୋକ ଗାଡ଼ି ଘୋଡ଼ା କରିକି ଖଣ୍ଡିଆ ବିଖଣ୍ଡିଆ କ୍ଷତ ବିକ୍ଷତ ହେଉଛନ୍ତି, ଆହତ ବି ହେଉଛନ୍ତି ଏବଂ ମୃତ୍ୟୁବରଣ ବି କରିଛନ୍ତି। ଇଏ କେତେ ଦିନ ଚାଲିବ ଏ ସରକାରଙ୍କର ଏବଂ ମଧୁଚନ୍ଦ୍ରିକା ଯେଉଁ ଅଫିସରମାନଙ୍କର? ଡିମାଣ୍ଡ କରିବୁ, ଯଦି ପ୍ରକୃତ ୟାର 7-8 ଦିନ ଭିତରେ ସମସ୍ତ ସହରର ଖାଲ ଖମାଣା ଏବଂ ସଦରାଞ୍ଚଳ ଏକ ଆପଣ ଦେଖନ୍ତୁ ଖପୁରିଆ ରାସ୍ତା, ଖପୁରିଆ ରାସ୍ତା ଯେଉଁଭଳି ହେଇଛି ପ୍ରେସ୍ ଛକଠୁ ନେଇକି, ଯେଉଁଟାକି ଏଣ୍ଟାୟାର ପୂର୍ବାଞ୍ଚଳ ସେଥିରେ ନିର୍ଭର କରୁଛି, 42 ମୌଜାର ସମସ୍ତ ଲୋକମାନେ ସେଥିରେ ନିର୍ଭର କରନ୍ତି ସେଇ ଗୋଟିଏ ରାସ୍ତାରେ। ତିନି ଘରିଆ ଠାରୁ ନେଇକି ଏକରେ ନୂଆପଡ଼ା, ବାଲିସାହି, ଗୋପାଳପୁର ସମସ୍ତ ଲୋକ ନିର୍ଭର କରନ୍ତି ଏବଂ ଶିଳ୍ପାଞ୍ଚଳ ମଧ୍ୟ ସେଇ ଜାଗାରେ ରହିଛି। ଅନେକ ଶିଳ୍ପାଞ୍ଚଳ ମଧ୍ୟ ସେଠି ରୁହନ୍ତି, ITI hostel ରହିଛି, ଛାତ୍ରଛାତ୍ରୀମାନେ ରହୁଛନ୍ତି। କିଭଳି ଭାବରେ ସେଠି ଜନସାଧାରଣ ହସ୍ତକ୍ଷେପ କରୁଛନ୍ତି ଏବଂ ହଇରାଣ ହରକତ ହେଉଛନ୍ତି, ଆପଣ ଏଥିରୁ ସହଜରେ ଅନୁମାନ କରିପାରୁଥିବେ।
ପ୍ରତିକ୍ରିୟା ଯେଭଳି ଭାବରେ ୱାଟକୋର ଯେଉଁ ମନମୁଖୀ କାର୍ଯ୍ୟ ପାଇଁ ନିଶ୍ଚିତ ଭାବେ କଟକ ସହରରେ ଅନେକ ସମସ୍ୟା ସୃଷ୍ଟି ହେଲାଣି। ଯେଉଁ କଥା ସେ କହୁଛନ୍ତି ଯେ କଟକ ସଦରରେ ଯେଉଁ ରହୁଛି ଫୁଲନଖରା ପାଖରୁ ଏପଟକୁ ଯାହା ରହୁଛି ତିନିଗରିଆ ନୂଆସାହିଠୁ ଆରମ୍ଭ କରି ପ୍ରେସ୍ ଛକ ସବୁ ଜାଗାରେ ବର୍ତ୍ତମାନ ୱାଟକୋ ତରଫରୁ ରାସ୍ତା ଖୋଳାଯାଇଛି, କିନ୍ତୁ ମରାମତି ହେଉନାହିଁ କିମ୍ବା ଅଭିଯୋଗ କଲା ପରେ ମଧ୍ୟ ଶୁଣୁନାହାନ୍ତି। ଯେଉଁ କଥା ଉଠାଉଛନ୍ତି ଯେ କେଉଁଠି ନା କେଉଁଠି ମଧୁଚନ୍ଦ୍ରିକା ଚାଲିଛି ଏବଂ ମଧୁଚନ୍ଦ୍ରିକା ପାଇଁ ପିସି କାରବାର ହେଉଛି। ଆଉ କିଛି ଆଲୋଚନା କରିବା, ଆଉ କିଛି ଅଛନ୍ତି କର୍ମୀ। ଏଇ ଯେଉଁ କଥା ଉଠୁଛି, ବର୍ତ୍ତମାନ ୱାଟକୋର ମନମୁଖୀ କାର୍ଯ୍ୟ ପାଇଁ ଆପଣମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସହରବାସୀ ସମ୍ପୂର୍ଣ୍ଣ ଭାବେ ୱାଟକୋ ପାଇଁ ବିପର୍ଯ୍ୟସ୍ତ। ବର୍ତ୍ତମାନ ଜାଇକା ପ୍ରଥମେ କିଛି ବିଶୃଙ୍ଖଳା କଲା, ଏବେ ୱାଟକୋ ବିଶୃଙ୍ଖଳା କରୁଛି। ଆପଣମାନେ ଆଜି ପୁଣି ଆସିଛନ୍ତି ୱାଟକୋର ଅଧିକାରୀଙ୍କୁ ଦେଖା କରିବା ପାଇଁ, କ'ଣ ଆଜି ରହିବ ପୁଣି ଦାବି, କ'ଣ କହିବେ?
ବାରମ୍ବାର ଚେତାବନୀ ସତ୍ତ୍ୱେ କଟକ ନଗର କଂଗ୍ରେସ କମିଟି ଆର ଦାୟିତ୍ୱ ବହନ କରି ଅନେକ ଥର କର୍ତ୍ତୃପକ୍ଷଙ୍କୁ ଚେତାବନୀ ଦେଇଛି। ତାହା ସତ୍ତ୍ୱେ ଆଜି ବାଙ୍କନିଧି ବେହେରାଙ୍କ ନେତୃତ୍ୱରେ ଆମକୁ ପୁନର୍ବାର ଏ ଆନ୍ଦୋଳନ ନେଇକି ଆସିବାକୁ ପଡ଼ିଲା। କାରଣ ଏମାନେ ଚେତୁନାହାନ୍ତି, ଏମାନେ ଶୁଣୁନାହାନ୍ତି, ଜନସାଧାରଣଙ୍କର ବାସ୍ତବିକ ସମସ୍ୟା ସହିତ ଏମାନେ ଜଡ଼ିତ ନାହାନ୍ତି। ଏଇ ଯେଉଁ ଖାଲଖମା ସବୁ ହେଇଛି, ପଥଚାରୀ, ସାଇକେଲ ଆରୋହୀ, ଦୁଇ ଚକିଆ ଯାନବାହନ ଏଗୁଡ଼ା ଯେଉଁଭଳି ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି, ବଡ଼ ଆଶ୍ଚର୍ଯ୍ୟଜନକ କଥା। ବାରମ୍ବାର କହିବା ସତ୍ତ୍ୱେ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନାହାନ୍ତି। ଆଜି ବାଙ୍କବାବୁଙ୍କ ନେତୃତ୍ୱରେ ନଗର କଂଗ୍ରେସ କମିଟି ତରଫରୁ ଏକ ବିରାଟ ପଟୁଆର ପୁଣି ୱାଟକୋ କାର୍ଯ୍ୟାଳୟକୁ ନେଇକି ଆସିଛୁ। କର୍ତ୍ତୃପକ୍ଷଙ୍କୁ ଦେଖା କରିବୁ, ପୁନର୍ବାର ତାଙ୍କୁ ଆମେ ଦାବି ଜଣେଇବୁ, ଏଥିରୁ ନିବୃତ୍ତ ରୁହନ୍ତୁ ବୋଲି ଏତିକି କହିବୁ। ଆଉ
ଶୁଣୁଥିଲେ, ଯେଉଁ ତରଫରୁ ପୁଣି ଥରେ ତାଙ୍କୁ ଦାବି ଦିଆଯିବ ଏବଂ ପୁଣି ଥରେ ଚେତାବନୀ କରି ଦିଆଯିବ ଯେ କୌଣସି ପରିସ୍ଥିତିରେ ହେଉନାହିଁ, ୟାକୁ ସମାଧାନ କରାଯାଉ। ଆଉ କିଛି ଅଛନ୍ତି କର୍ମକର୍ତ୍ତା, ଆଲୋଚନା କରିବା। ୱାଟକୋର ଏଇ ଯେଉଁ ପ୍ରକାର ବିଶୃଙ୍ଖଳା ଦେଖୁଛନ୍ତି ଆପଣମାନେ, ପୂର୍ବରୁ ମଧ୍ୟ କଂଗ୍ରେସ ଦେଇଥିଲା, ସନ୍ତୋଷ ଭୋଳଙ୍କ ନେତୃତ୍ୱରେ ଆପଣଙ୍କ ଦିଆଯାଇଥିଲା ଗୋଟେ ସ୍ମାରକପତ୍ର। ଆଜି ପୁଣି ଆସିଛନ୍ତି ଆଉ କିଛି ଅଭିଯୋଗ ନେଇକରି। ଏବେ କ'ଣ କେଉଁ ଅଭିଯୋଗ କରିବେ ଏବଂ କ'ଣ ତାପରେ ଅଭିଯୋଗ ବାରମ୍ବାର କଲେ ବି ଶୁଣୁନାହାନ୍ତି, ଏବେ ଅନ୍ୟ କିଛି ବିକଳ୍ପ ବ୍ୟବସ୍ଥା ଆପଣମାନେ କରିବେ କି?
ନାଇଁ, ବର୍ତ୍ତମାନ ଆମର 6 ନମ୍ବର ବ୍ଲକ୍ ତରଫରୁ ଅପ୍ ଟୁ ଗୋସଳା, ନୂଆପଡ଼ା, ତିନିଘରିଆ ନେଇକି ଫୁଲନଖରା ପର୍ଯ୍ୟନ୍ତ ଆଉ କିଛି ସହରାଞ୍ଚଳ ପାଖାପାଖି ଯାହା ବାଙ୍କନିଧି ବାବୁ ଯାହା କହିଲେ ଆକ୍ଚୁଆଲି ଠିକ୍ କଥା। କୌଣସି ପ୍ରକାର ରାସ୍ତାରେ ସବୁ ଜାଗାରେ ପାଣି ପାଇପ୍ ଉବୁଟୁବୁ ହେଉଛି। ଯେତେ ସେକ୍ସନ୍ ଜେଇମାନଙ୍କୁ କହିଲା ସତ୍ତ୍ୱେ ସେ କର୍ଣ୍ଣପାତ କରୁନାହାନ୍ତି। ଆଉ ତ ଆମ ପୂର୍ବବର୍ତ୍ତୀ ବକ୍ତା ଯାହା କହିଲେ ସବୁ ଯାକ ଠିକ୍ କଥା କହିଲେ। ତେଣୁକରି ଆମେ ଦାବି ଦେବୁ, ତାଙ୍କ ମ୍ୟାନେଜରଙ୍କୁ ଦାବି ଦେବୁ, ଯଦି ଆକୁ କିଛି ଆରି ଭିତରେ ଯଦି ସମ୍ମୁଖୀନ ନ କରିବେ, ସମାଧାନ ନ କରିବେ, ଆଗାମୀ ଦିନରେ ବହୁତ ବଡ଼ ଆକାରରେ ଆମେ ଧାରଣାରେ ବସିବୁ।
ଯେଉଁଭଳି ପ୍ରତିକ୍ରିୟା ଥିଲା କଂଗ୍ରେସର, ଆଜି ଦ୍ୱିତୀୟ ବାର ସେମାନେ ଦାବିପତ୍ର ଦେବେ ଏବଂ ଏହି ଦାବିପତ୍ର ପରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ତାହେଲେ ସେମାନେ ବିକଳ୍ପ ଚିନ୍ତାଧାରା କରିବେ ଏବଂ ରାଜରାସ୍ତା ଘେରାଉ କରିବେ ବା ଏହି ଅଫିସକୁ ପୁନର୍ବାର ଘେରାଉ କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। କଟକ ୱାଟକୋ ଅଫିସ ପରିସରରୁ ବଳରାମ ନାୟକ, କାମୟାବ ଟିଭି।